ବାମ୍ଫ ବାହାରୁଛି ପାଣିରୁ, ପାଣି।
ପାହାଡ଼ ଆମର କଟା ହେଇକିରି ରାସ୍ତାଟା କରାହେଇଛି।
ରାସ୍ତାଟା ଦେଖିପାରୁଥିବେ, ଗଛ ଭାଙ୍ଗିକିରି ପଡ଼ିଛି। ଆମର ଆଜି ଆସିଛି କ'ଣ ଏଟା? ମସରୁମ୍ ମସଲା, ପନିର ମସଲା, ବିରିୟାନୀ। ଆଉ ସେ ଦୋକାନୀ କି କାଲି ମୁଁ ଆପଣଙ୍କୁ ଦେଖେଇଦେବି ସେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ଯାଉଛୁ ତପ୍ତପାଣି। ରାସ୍ତାର ଅଧା ରାସ୍ତାରେ ଆମେ ଅଟକିଛୁ, ଟିକେ ଜଳଖିଆ କରିଦେଇକି ଯିବୁ। ଆଉ ତପ୍ତପାଣି ଆଉଠୁ 17 କିଲୋମିଟର ରହିଲା।
ତ ତପ୍ତପାଣି ଚକ୍କର ମୁଁ ଗାଡ଼ିଟାକୁ ବନ୍ଦ କରିଦେଲି।
ଆମର ଏଇଖା ଗାଡ଼ି ଭିତରେ ବି ଖିଆ ଚାଲିଛି ସବୁ, ଏ ଦେଖିଦିଅନ୍ତୁ ନା, ଡ୍ରାଇଭର ଭଲ ନାହାନ୍ତି।
ଡ୍ରାଇଭର ବହୁତ
ଟିକେ ଟିକେ ମଝିରେ ମଝିରେ ବନ୍ଦ ହେଇଯାଉଛି।
ମଝିରେ ମଝିରେ କଣ, ମୋ କ୍ୟାମେରା ପାଇଁ ବନ୍ଦ କରିଦେଲେ, ସେ କଥା କହିପାରୁନି।
କିଛି କ୍ୟାମେରା ଦୋଷ ନାହିଁ।
କ୍ୟାମେରାକୁ ମୁଁ ଅନ୍ କରିପାରୁନି କହ।
ଦୋଷ ଅଛି କି?
ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ତପ୍ତପାଣି ଯିବା ରାସ୍ତାରେ। ଆଉ ଏ ଭ୍ୟୁର କିଛି ତୁଳନା ନାହିଁ। ଯେତେ ପଇସା ଦେଲେ ବି ଏ ଭ୍ୟୁ ସାମ୍ନାରେ କମ୍। ପାହାଡ଼ ସାଇଡ୍ ସାଇଡ୍ରେ ରାସ୍ତା। ପିଲାମାନେ ଏବେ ବରା ଚପ୍ ଖାଇଦେଲେ, ପୁରା ଫ୍ରେଶ୍ ହେଇଯାଇଛନ୍ତି। ତପ୍ତପାଣି ପହଞ୍ଚିକି ଟିକେ ଫଟୋ ଭିଡ଼ିଓ ସୁଟିଂ। ଆଉ ତପନ ଆଜି ଡାଇରେକ୍ସନରେ ଗୋଟେ ମୁଭିର ଗୀତ ସୁଟିଂ କରିଛି।
ଆଗକୁ ରିଲିଜ ହେବ, ଆପଣମାନେ ଚ୍ୟାନେଲରେ ଦେଖିପାରିବେ।
ଚ୍ୟାନେଲରେ ଦେଖିବେ।
ସବସ୍କ୍ରାଇବ, ଲାଇକ୍, ସେୟାର ସବୁ କରିଦିଅନ୍ତୁ। ବେଲ୍ ଆଇକନ୍କୁ ବି ଦବାଇ ଦେଇଥିବେ। ଏଟା ଗୋଟେ ଗାଁର ଭିଡ଼ିଓ ଦେଖନ୍ତୁ। ଆଗରେ ଗୋଟେ ଦୁର୍ଗା ମାଙ୍କର ମସ୍ତ ବ୍ୟୁଟିଫୁଲ ଷ୍ଟାଚୁଟା ହେଇଛି। ପୁଷ୍କରିଣୀ ଅଛି କିନ୍ତୁ ଦେଖି।
ଏଇଟା ଗୋଟେ ଭଲ ବଡ଼ ମନ୍ଦିର ନା କ'ଣ ଗୋଟେ ତାଙ୍କ ଗାଁର।
ଏଇଠି ଗାଧେଇବ, ଗାଧେଇ ପଡ ଯିଏ।
ସାଙ୍ଗେ ସାଙ୍ଗେ ଥଣ୍ଡା ଧରିଯିବ ଥଣ୍ଡା ଭିତରେ।
ମୁଁ ଥୋଡ଼ି ଗାଧେଇବି।
ସମୁଦ୍ରରେ ଗାଧେଇଲେ ଥଣ୍ଡା ଧରିବନି, କିନ୍ତୁ ଏଠି ଗାଧେଇଲେ ଥଣ୍ଡା ଧରିବ।
ମାନେ ଚଲା ପାଣି ଯୋଉଟା ହେଇଥିବ ସେଇଟାରେ ଗାଧେଇଲେ କିଛି ହବନି। ଏଗୁଡ଼ା ସବୁ ମାନେ କନଷ୍ଟାଣ୍ଟ ରହିଗଲା। ଗାଣ୍ଡି ପଡ଼ିଲେ ସେଇ ମାଲ ସେଇଥିରେ ରହିଲା, ଯାହା କଲେ ସେ ମାଲ ସେଇଥିରେ। ଏଥିରେ କ'ଣ ସବୁ ଚାଲିଲା। ଗଙ୍ଗାରେ କେତେ ଲୋକ ବୁଡ଼ ବୁଡ଼ଉଛନ୍ତି, ସେ ପାଣି କ'ଣ ପୁରା ଅପରିଷ୍କାର, କାହା ଦେହ ଖରାପ ହଉଛି? ପାଣି ମାନେ କଣ୍ଟିନ୍ୟୁଅସ୍ ତାର ଚାଲିଛି।
ତପ୍ତପାଣି ପାଖାପାଖି ଆମେ ହୋଇଗଲୁଣୁ।
ଯୋଉ ବାଙ୍କ ଡାକ।
ଗୋଟେ ଗାଁ ଭିତରେ କ୍ରସ୍ କରୁଛୁ, ଗାଁ ଗୋଟେ ଗାଁକୁ।
ଇଏ ଦେଖିଲ ନା, ବରଗଛ ପୁରା ମଝି।
ହଁ, ରାତିରେ ସିଧା ଠୁକେଇ ଦେଇଥାନ୍ତେ ବଢ଼ିଆ ବିନା ଇଏରେ।
ବଡ଼ ଖତରନାକ।
କ୍ୟାମେରା ଅନ୍ ଅଛି ବା।
ଦିନରେ ଯେତିକି ଯାହା କରିବ, ରାତିରେ ସେଟା ପଶିବନି। ରାତିରେ ଆଉ ସେଠି ପଶିଲେ ଆମର ରହିପାରିବ।
କ୍ୟାମେରା ଅନ୍ ଚାଲିଛି।
ରାତିରେ ଆରାମସେ ଯିବାକୁ ପଡ଼ିବ।
ଧୀରେ ଧୀରେ ଯିବା କଣ?
ରାତିରେ କଣ, କାଲି ଯୋଉ ରାତିରେ ଆମେ ଆଇଲୁ କି ଇଏରେ ଦିନରେ ଯୋଉ ଯାଇଥିଲୁ।
କାଟିଦବୁ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିଦେବୁ, ତାପରେ କଣ ମାରିଦବୁ ପୁଣି।
ବଢିଆ ବଢିଆ।
ଇଏ ଦେଖିପାରୁଥିବେ, ଇଏ କି ଏ କୁଆଡ଼େ ପଳେଇଲା?
ପଛକୁ ପଳେଇଲା।
କିଏ ପଳେଇଲା?
ଓ, ସେଗୁଡ଼ା ଓ।
ଓଇ, ଦେଖ ଦେଖ ଦେଖ, ଏ ନାଇଁ ରେ।
ଇଏ କ'ଣ ସେଟା ଆମର? ହଁ ବା।
ଚାମେଲିୟନ ଭଳିଆ ହେଇଛି। ଇଏ ତପ୍ତପାଣିର ହଟ୍ ସ୍ପ୍ରିଙ୍ଗ ପାଇଁ ରାସ୍ତା।
ଏଠି ଖସିବ, ପାଣି ପଡୁଛି।
ଆସ ଆସ ଆସ।
ମୁଁ ଏମିତି ଜିନିଷ କରିଦେଇଛି, କରିଦେଇଛି।
ହୁଁ? ମାନସିକ ଧର ଭକ୍ତମାନେ ଅନୁରୋଧ, ଯିଏ ଯାହା ଦାନ ଦାତା ସମର୍ପଣ କରିବାକୁ ଚାହୁଁଛନ୍ତି, ମନ୍ଦିର ପରିଚାଳନା କମିଟି ଅନୁସାରେ ଦାନ କରନ୍ତୁ। ମନ୍ଦିର ଭିତରେ ଦୀପ ଜଳାନ୍ତୁ ନାହିଁ। ଆଚ୍ଛା, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର। ହଁ, ସେ ଯୋଉ ଇଏଟା ଫାଉଣ୍ଟେନଟା।
ଶିବ ମନ୍ଦିର
ଆଜି ବହୁତ କମ୍ ଲୋକ ଅଛନ୍ତି, ମାନେ ଆମେ ଠିକ୍ ଟାଇମ୍ରେ ଆଇଛୁ ବୋଧେ।
କାର୍ତ୍ତିକ ମାସ।
କାର୍ତ୍ତିକ ମାସ। ଆଜିର ଏମିତିଆ ଦିନରେ ଆମେ ଆସିଛୁ, ବହୁତ ଭଲସେ ସବୁ ଠାକୁରଙ୍କୁ ଦର୍ଶନ କରୁଛୁ, ଯୋଉଠି ଠାକୁର ଆମ ପାଇଁ ୱେଟ୍ କରୁଛନ୍ତି ଦର୍ଶନ ଦେବାକୁ। ଏମିତି ଫିଲ୍ ହେଉଛି। କେବଳ ମହିଳା, ପୁରୁଷ
ଭିତରେ କଣ ବାହାରିବ?
ଆରେ ଭାଇ,
ଓ ଭାଇ,
ନେ ନେ, ପଇସା ନିଅ ସମସ୍ତେ, ପକାଅ ସମସ୍ତେ ପଇସା।
ନା ନା ନା, ତା ତଳୁ ମାନେ
ତଳୁ ଦେଖେ, ପାଣିଟା ବାହାରୁଛି ଉପରକୁ।
ଗରମ ଥିବ ନା, ଏଟା ଗରମ ହିଁ ହଉଛି।
କଣ ଏ ପାଣିଟା? ହାତ ମାରିଲୁ, ପାଣିଟା ଫୁଟିଲା କି ପିଲାମାନେ? ଏ ଗୋଟେ ଗୋଟେ ପଇସା ନିଅ, ପକାଅ। ଏ ପିଲା ନିଅ, ହଁ ନେ ନେ, ଗୋଟେ ମିନିଟ୍। ମାନସିକ କରି ପକା।
ପାଣି ଯୋଉ ଆମର ଗରମ କଲା ଯୋଉ ଓହୋ ସତରେ, ଓ ହେ ଫୁଟୁଛି ଲୋ, ହେ ଦେଖ ପାଣି ବାମ୍ଫ ବାହାରୁଛି।
ଫୁଟେ ନା। ଗ୍ୟାସ୍ କଣ କୁହାଯାଉଛି ଏଇଟା? ପାଣି ଯୋଉ ଗରମ ହୁଏ, ବସେଇଲେ ସେ ଫୁଟେ ନା ପାଣିଟା, ସେଇଟା।
ହଁ ହଁ ହଁ,
ଏ ଯୋଉ ତପ ତପ ସେଇପଟରେ ଅଛି ଗରମ ସ୍ପ୍ରିଙ୍ଗଟା, ସେପଟେ ଯିବାକୁ ପଡ଼ିବ ପୁରୁଷମାନଙ୍କ ପାଇଁ ସେପଟରେ, ଏଇପଟେ ସ୍ତ୍ରୀମାନଙ୍କ ପାଇଁ।
ଆଚ୍ଛା, ହଁ, ସେପଟରେ
ଏଇ ଆଡ଼କୁ ଏଇ ଏଇଠି ଦେଖିପାରୁଥିବେ ବାମ୍ଫ ବାହାରୁଛି ପାଣିରୁ। ପାଣି ଏଇପଟରେ ଆମେ ଯିବା, ଜୋତା ବାହାରେ ରଖି ଆସିବ। ଭଲ ପିଲା ଗୁଡ଼ା। ଆଉ ଏଇଟା ମା କନ୍ଧୁଣୀ ଦେବୀଙ୍କ ମନ୍ଦିର। ହେ ମା ଲୋ, ଆରେ ମା ପାଖରେ ଆମେ ପଇସା ପକେଇଦେଲେ ସେପଟରୁ ମାଙ୍କ ମନ୍ଦିର ଏଇପଟେ ଦର୍ଶନ। ଓ ଇଏ ମା କନ୍ଧୁଣୀ ଦେବୀ ତାହେଲେ ହେଲା। ଓ ମା, ବୁଝିଲୁ, ଇଏ ହଉଛନ୍ତି ମା କନ୍ଧୁଣୀ ଦେବୀ। ହଁ ହଁ, ଆସେ ଆସେ ଆସେ। ସେ ଟୋକା କୁଆଡ଼େ ଗଲା? ତପନ ଆ
କହୁଛି ଏଟା ନୁହଁ।
ଆ ଟିକେ ଥଣ୍ଡା ପାଣି ଗୋଡ଼ ପୁରା ଆସେ, ପୁରା ଏତେ ଥଣ୍ଡା ଯେ ଓ ବାପା କି କଷ୍ଟ। ଆସେ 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 ଭାଇଆ ଆ।
ଗରମ ପାଣି ଥଣ୍ଡା ବି ଲାଗୁଛି ଆମକୁ।
ଓ କି ଥଣ୍ଡା, ଆଉ ଥଣ୍ଡା ଗୋଡ଼ ପକେଇ ହଉନି।
ଉଠ ଉଠ ଉଠ, ମୁଁ ଟିକେ ଦେଖେ।
ଆସ, ବହୁତ ଥଣ୍ଡା, ଏତେ ଥଣ୍ଡା।
ଟିକେ ଉଷୁମ।
ତୁ ଟିକେ ଭିତରକୁ ପୁରା ପଶା ଟିକେ, ଏଇଠି ଆଗେ ଆଗକୁ
ଏଇଠିକି ଆସେ, ଟିକେ ଟିକେ ଫିଲ୍ କର। ଆରେ ଦେଖିଲୁ ଭାଇମାନେ, ଦେଖିପାରୁଥିବ କେତେ ଗରମ ପାଣି। ମା କନ୍ଧୁଣୀ ଦେବୀଙ୍କ ପାଖରୁ ଏ ପାଣିଟା ଆସିଛି ଏପଟୁ, ଆଉ ସେପଟୁ ଯାଉଛି ଧୁଆ ଧୁଇ କରିବା ପାଇଁ। ଏଠି
ବାହାରିଲେ ଶୀତ
ସବୁ ସରୁ ପିଲା ଛାଡ଼ି ପଳେଇଲେ, ସବୁ ସରୁ ପିଲା ଛାଡ଼ି
ଶୀତ ଦିନ ପାଇଁ ଏଇଟା ବଢ଼ିଆ ସ୍ଥାନ।
ହବନି
ପଳେଇଲେ।
ଶୀତ ଦିନ ପାଇଁ।
ତ। ମୁଁ ଆପଣଙ୍କର ଏଇଠି
ଶୀତ ଦିନ ପାଇଁ ବଢ଼ିଆ, ଜମା ଉଠିବାକୁ ଇଚ୍ଛା ହବନି ଶୀତ ଦିନ।
ଥଣ୍ଡା ପାଣି ନ୍ୟୁଜରେ। ଏଠୁ ଜିରାଙ୍ଗ କେତେ ବାଟ ହବ?
ଜିରାଙ୍ଗ ଏଇଠୁ 35 କିଲୋମିଟର।
ସେ ଖୋଲା ରହୁଛି ସନ୍ଧ୍ୟାବେଳେ?
ହଁ, ସବୁବେଳେ।
ଏବେ ଗଲେ ଖୋଲା ଥିବ?
ହଁ, ଅଛି।
ଏ ପିଲାମାନେ ଚାଲ, ଟାଇମ୍ ହେଇଗଲା।
ଖୋଲା ଅଛି, ଆମେ ତ ଏବେ ଆସିଲୁ ସେଇଠୁ।
ଆଚ୍ଛା ଆଚ୍ଛା, ଏ ରାସ୍ତା ଭଲ?
ହଁ, କିଛି
ହଁ, ତାହେଲେ ଆମେ ଯାଉଛୁ, ସିଆଡ଼େ ଯିବା ଯିବ।
Route same in route.
ଆଚ୍ଛା, ବାह, ତାହେଲେ ତ ଜିରାଙ୍ଗ ଯିବା।
Tension.
ଭାଇମାନେ କହିଦେଲେ, ଧନ୍ୟବାଦ। ଚାଲ ପିଲା,
ହଉ ଚାଲ।
ବହୁତ ସୁବିଧା ଅଛି ଏଠି। ହଁ, ଦେଖିଲୁ ମା କନ୍ଧୁଣୀ ଦେବୀଙ୍କ ପାଖରେ ତପ୍ତ ପାଣି। ହଁ,
ଅଛନ୍ତି ଭିତରେ।
ଆଚ୍ଛା, କିଛି ଗୋଡ଼ ପକା ଦରକାର ନାହିଁ ଅବଶ୍ୟ।
ପାଣି ଏଇଟା ହଉଛି
ଏଇ ଜଲ୍ଦି ଚାଲ, ଜିରାଙ୍ଗ ଯିବା।
କୋଉଥିରେ ସେଠି ଯାଉଛି?
ଚାଲ, ଯୋଉ ଜାଗାରେ ଆମକୁ ମାନେ ରହିବାର ଥିବ, ଆମେ ସେଇଠି ତମେ ବାଡ଼େଇ ହେଲେ ବି ସେଇଠି ହିଁ ରହିବା, ନ ବାଡ଼େଇ ହେଲେ ବି ସେଇଠି। ଚପଲ ଯୋଉଠି ଥିଲା ସେଇଠୁ ଯୋଉପଟେ ଆଇଥିଲେ ସେଇପଟେ ଯିବା।
ଫୋନ୍ ବି ଗୁଡ଼ା ନେଇଯିବା। ଏଇପଟେ ଚାଲ, ଏଇପଟେ। ଜୟ ଜଗନ୍ନାଥ ସାଙ୍ଗମାନେ। ତପ୍ତପାଣି ଆପଣମାନଙ୍କୁ ମୁଁ ଦେଖେଇଲି, କେମିତି ଲାଗିଲା ଭିଡ଼ିଓରେ କମେଣ୍ଟ କରି ଆପଣମାନଙ୍କୁ ଜଣାଇବେ। ଏଇଟା ଦେଖିଦିଅନ୍ତୁ, ଆମର ଝରଣା ଏମିତି ବହି ଯାଇଛି ସେମିତି ଝରଣାକୁ। ଏଇଠି ଫଟୋ ଉଠେଇ ଆମେ ଏବେ ଘରକୁ, ଆମେ ଏବେ ଚାଲିବୁ ଜିରାଳ, ଆପଣମାନଙ୍କୁ ଦେଖେଇବୁ ପର ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜିରାଳ।
ଏବେ ଆମର ତପ୍ତପାଣି ଦର୍ଶନ ହେଇଗଲା। ତପ୍ତପାଣି ଆମେ ଦେଖିଦେଲୁ, ପାଣିରେ ଟିକେ ଗୋଡ଼ ବୁଡ଼େଇ ଦେଲୁ। ବହୁତ ଉଷ୍ମ ପାଣି, ବହୁତ ବଢ଼ିଆ ପାଣି। ଆଉ ଇଏ ପିଲାମାନେ ଏବେ ଆସିବେ, ଗାଡ଼ିରେ ବସିବେ ଆଉ ଆମେ ଯିବା। ତପନ କହୁଥିଲା ଭାରି ଥଣ୍ଡା ପାଣି, ତାକୁ ଲାଗିଲା ଥଣ୍ଡା ଥଣ୍ଡା, କିନ୍ତୁ ତାପରେ ଯେତେବେଳେ ଗୋଡ଼ ବୁଡ଼ିଲା ସେ ଜାଣିପାରିଲା କେତେ ସୁନ୍ଦର ପାଣି। ଆଉ ଆମର ଇଏ ହେଇଗଲା ତପ୍ତପାଣିର ଦର୍ଶନ। 50 ମିନିଟ୍ ଦେଖାଉଛି ଜିରାଙ୍ଗ, 34 କିଲୋମିଟର ଅଛି। ଦେଖିବା ଆମେ କେତେବେଳେ ପହଞ୍ଚୁଛୁ ଆଉ କ'ଣ ସବୁ ବାଟରେ ହେଉଛି, ମୁଁ ଆଗକୁ ଦେଖେଇବି।
ଟର୍ନ କର, ସେଟା ମୁଁ ବନ୍ଦ କରିବି।
ତ କହ, ତୁ ନ କହିକିରି ବି ସେଇଟା ନେଇପାରିଥାନ୍ତୁ।
କୋଉଟା?
କହୁଛି ତମେ ଟର୍ନ କର, ମୁଁ ବନ୍ଦ କରିବି। ମୁଁ କହିଲି ହଁ, ତୁ ନ କହିକି ବି ସେଇଟା ନେଇପାରିଥାନ୍ତୁ।
ଲାଇଟଟା ବନ୍ଦ କରିଦିଅ।
ମଜା ଆସିଗଲା ନା?
ଆରେ ବହୁତ ବଢିଆ। ମାନେ ପୁରା ଗୋଡ ଫୋଡ ପାଦ ଫାଦ ଯଦି ବିନ୍ଧୁଥିଲା।
ଏଇଟା ହଉଛି ହଁ, ସବୁ ଦର୍ଜ ଫର୍ଜ ଅଧା ଠିକ ହେଇଗଲା ବେ ଗୋଡର, ବୁଝିଲୁ?
ଆରେ ସେଇ ବା ଯୋଉ ଦର୍ଜ ଫର୍ଜ ଲାଗିବ ଏଇଥିରେ ପୁରେଇ
କଣ ଦେଖିବାକୁ ପଡିବ ମେକାନିକାଲ
ସେଇଟା ସବୁ ଯୋଉ ଆମର ଆଗ୍ନେୟଗିରି ଥାଏ, ଓଡ଼ିଆରେ କହୁଛି ଭଲକାନୋ ଥାଏ, ତାରି ପାଖରେ ଇଏ ପାଣି ଇଏଟା ଥାଏ, ସ୍ରୋତଟା। ତ ସେଇଟା ଉପରକୁ ଆସିଲେ ସେ ଗରମ ହେଇକିରି ଆସେ, ତ ସେଇଥିପାଇଁ ସେଇଟା ହଟ୍ ସ୍ପ୍ରିଙ୍ଗ କୁହାଯାଏ ତାକୁ।
ଆଚ୍ଛା, ଓହୋ,
ଏବେ 2 ନମ୍ବରରେ ଚଲେଇବାକୁ ପଡ଼ିବ, ଉପରକୁ ଦିଆଯାଉଛି।
ନିହାତି ଆପ୍ରୋକ୍ସିମେଟଲି କେତେ ଦିନ, ମାନେ କେତେ ବର୍ଷ ହେଲାଣି?
ଇଏ ଚାଲିଛି ଜନ୍ମରୁ, ଆମେ ଜନ୍ମ ହେଇନଥିଲେ ସେବେ ବି ଥିଲା ଆଉ ଏବେ ବି ଅଛି।
ତପ୍ତପାଣି ଘାଟିରୁ ଏବେ ଚାଲୁ ଆମେ ଜିରାଳ ଆଡ଼କୁ ଗତି କରୁଛୁ,
ଜିରାଙ୍ଗ, not Jiral.
ଜିରାଙ୍ଗ ଆଡ଼କୁ ଗତି କରୁଛୁ।
ହଁ, ଜଷ୍ଟ ଏ ସ୍ପେଲିଂ ମିଷ୍ଟେକ୍।
ସେ ତାର
ଏଇଟା ହେଉଛି ଜିରାଙ୍ଗ, ସେ ଭୁଲରେ କହିଦେଇଥିଲା ଜିରାଳ। ଆମେ ଦେଖିପାରୁଥିବେ ପୁରା ଦେଇକିରି ଯିବୁ କେମିତି ଜଙ୍ଗଲ ରାସ୍ତା, ରୁଟ୍ରେ ମ୍ୟାପ୍ରେ ଆପଣମାନଙ୍କୁ ଶୋ ହେଉଥିବ।
ଏଇ ରୁଟ୍ରେ ଆମର ଜିରାଙ୍ଗ ପଡ଼ିବ।
ସନ୍ଧ୍ୟାବେଳେ ଗୋଟେ ଭଜନ ଫଜନ ଚଲା ପିଲାମାନେ।
ଆପଣମାନେ ଲାଇକ୍ ଖାଲି ଠୋକି ଚାଲନ୍ତୁ, ଆମେ ଆପଣମାନଙ୍କୁ ନୂଆ ନୂଆ ସ୍ଥାନ ସବୁ ବୁଲେଇ ନେବୁ, ବୁଲେଇବାକୁ ନେବୁ।
How is the josh, guys?
Hi sir.
Good. ଆଇଏ ତୋର ଜୋଶ କାଇ?
ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିଚାଲନ୍ତୁ, ଆମେମାନେ ଆପଣମାନଙ୍କୁ ନୂଆ ନୂଆ ଜାଗା ସବୁ।
ଗଞ୍ଜାମ ଗଜପତି ବା, ଏଇଟା ବା ଗଜପତି।
ଆମେ ଏବେ ଗଜପତି ଜିଲ୍ଲାର କୋଉ ମାର୍କେଟ?
ଏଇଟା ହଉଛି ବା ଚନ୍ଦ୍ରଗିରି ମାର୍କେଟ।
ଚନ୍ଦ୍ରଗିରି ମାର୍କେଟରେ ଅଛୁ। ଆଉ ଏଇଠୁ ଜିରାଙ୍ଗ ମୋନାଷ୍ଟ୍ରି ପାଖରେ।
ଆଉ 5 କିଲୋମିଟରରେ ଆମେ ଜିରାଙ୍ଗରେ ପହଞ୍ଚିଯିବୁ।
ଏଇଠି ରାଇଟ୍ ସାଇଡ୍ କହୁଛି welcome Gajapati. ଇଏ ହେଉଛି ଜିରାଙ୍ଗର ଏଣ୍ଟ୍ରି, ବୌଦ୍ଧ ବିହାର।
ଏ ଯୋଉ ରାସ୍ତା ଆମେ ଏଇପଟେ
ଆଉ ଇଏ ପିଲାମାନେ ସବୁ ପହଞ୍ଚିଗଲେ, ଗେଟ୍ ପାଖରେ ଆମେ ପହଞ୍ଚିଗଲୁ। ଏବେ
ଲାଇଟ୍ ଲଗେଇଥିଲା, ଲାଇଟ୍ ଲଗାଉନି ଟିକେ।
ଏଣ୍ଟ୍ରି କରିବୁ।
ଫ୍ଲାସ୍ ଲାଇଟ୍ ଟିକେ ଜଳାଉନୁ।
ଆମେ ଏବେ ବୁଦ୍ଧିଷ୍ଟ ମନାଷ୍ଟ୍ରି ପାଖରେ ପହଞ୍ଚି ସାରିଛୁ।
ହଲାନି, ହଲାନି, ରହିଥାଅ।
ଦେଖିପାରୁଥିବେ, ଏଇଟା ହେଉଛି ବୁଦ୍ଧିଷ୍ଟ ମନାଷ୍ଟ୍ରି। ଆମେ ଏଠି ଫଟୋ ଉଠଉଛୁ ଗୋଟେ ଜାଗାରେ, ଗୋଟେ ଛୋଟ ବା ସରି, ଯୋଉ ବୁଦ୍ଧିଷ୍ଟ ଛୋଟ ଅଂଶ ଅଛି।
ମୋର ଗୋଟେ ଉଠେଇ।
ଏଇଟା ରାତିରେ ଆମେ ଆପଣ ଆସି ପହଞ୍ଚିଛୁ, ସେଥିପାଇଁ ଟିକେ ଭଲସେ କ୍ୟାପଚର୍ କରିପାରୁନୁ ଫଟୋ। ଲାଇନ୍ ବି ଏବେ ପଳେଇଥିଲା, ଆମେ ଆସୁ ଆସୁ ଲାଇନ୍ଟା ପଳେଇଥିଲା ବି। ସେଥିପାଇଁ ଆମେ ଏଇଠି ୱେଟିଂ କରିଥିଲୁ। ୱେଟିଂ କରିବା ପାଇଁ ଆମେ ଟିକେ ଫଟୋ ଉଠେଇ ସାରିଲୁ। ଦେଖିପାରୁଥିବେ, ଫଟୋ ଉଠା ଚାଲିଛି ପିଲାମାନଙ୍କର।
ମସ୍ତ।
ବୁଲାଅ। ହଁ ଆଜ୍ଞା, ଏଇଟା ହେଉଛି ବୁଦ୍ଧିଷ୍ଟଙ୍କର। ଏଇଟା ବଜେଇଲେ ମନ୍ତ୍ର, ଯେଉଁଟାକି ଆମେ ମନ୍ତ୍ର ଲେଖା ହେଇଛି।
ଦେଖଉଛ କାହାକୁ? ସିଆଡ଼କୁ ଦେଖାଏ ଆମକୁ ଦେଖ।
ଆରେ, ମୁଁ ଏଇଟା ମୋ ଇଏରେ କରୁଛି। ବୁଦ୍ଧିଷ୍ଟଙ୍କର ଦେଖିପାରୁଥିବେ, ଏମିତି ମନ୍ତ୍ର ଏମିତି ଘୁରାଯାଏ। କେବେ ଆସିଲେ ଏଇଠି ଏମିତି ଘୁରେଇବେ ମନ୍ତ୍ର ତାଙ୍କର ସବୁ। ଏଥିରେ ବହୁତ ସାରା ମନ୍ତ୍ର ଲେଖା ହେଇଛି। ଏଇ ଯେଉଁ ଇଏ ଚାରିକତ ପୁରା ମନ୍ତ୍ର ଲେଖା ହେଇଛି। ଚାରିକତ ମନ୍ତ୍ର ସବୁ ଲେଖା ହେଇଛି। ଆଉ ବୁଲାଅ ସତ୍ୟ।
ଗୋଟେ ୱାର୍ଡ ପଢ଼ିକି ଦେଖାଅ।
ଆମର ବୁଦ୍ଧିଷ୍ଟ ପାର୍କ ବୁଲା ସରିଲା। ଏପଟେ ଦେଖିପାରୁଥିବେ,
ଏଇଟା ଜିରାଙ୍ଗ ବୁଦ୍ଧିଷ୍ଟ ପାର୍କ ଆମେ ବୁଲିଗଲୁ।
ଏପଟେ ଦେଖିପାରୁଥିବେ ବୁଦ୍ଧିଷ୍ଟଙ୍କର କିଛି ଛୋଟ ପିଲାମାନେ ସବୁ ଖେଳୁଛନ୍ତି।
ଏବେ ଆମେ ଯିବୁ, ଏବେ ଆମେ ଯିବୁ ନେକ୍ସଟ ଦାରିଙ୍ଗବାଡ଼ି। ଭିଡ଼ିଓଟିକୁ ଦେଖୁଥାନ୍ତୁ, ଦାରିଙ୍ଗବାଡ଼ିର ଅପଡ଼େଟ୍ ଆସିବ। ଜିରାଙ୍ଗ ମୋନାଷ୍ଟ୍ରି ବୁଲା ସରିଗଲା। ଆଉ ରାତିରେ ଆମେ ଅଧିକା ଫଟୋ ଉଠେଇ ପାଇଲୁନୁ, ବଟ୍ କିଛି ଉଠେଇଛୁ, ଆପଣମାନଙ୍କୁ ଦେଖେଇବୁ। ତ ଜିରାଙ୍ଗ ମୋନାଷ୍ଟ୍ରି ପାଇଲା, ଏବେ ଆମେ ଯିବୁ ଦାରିଙ୍ଗବାଡ଼ି।
ପୁରା ପଇଲାଣି।
ମ୍ୟାପ୍ ସେଟ୍ ହେଇଥିଲା, ସେଇ ମ୍ୟାପ୍ ସେଟ୍ରେ ଆମେ ଚାଲିବୁ। ତ ଆପଣ କ୍ୟାମେରା ଧରନ୍ତୁ, ମ୍ୟାପ୍ଟା ଦେଖେଇ ଦିଅନ୍ତୁ ଟିକେ। ହେଲା
ଏଇଟା ଦାରିଙ୍ଗବାଡ଼ି ଯିବୁ, ଦେଖିପାରୁଥିବେ।
ସେଣ୍ଟର।
ଏବେ ଆମେ ଚାଲିବୁ ଦାରିଙ୍ଗବାଡ଼ି।
ଏଇଥର କେମିତି ଇଏ ପାର୍କିଂ ପାଇଁ
ନାଇଁ, ପାର୍କିଂ ବ୍ରେକ୍ ତଳେ ଅଛି। କ'ଣ ଅକିଲି ଏ ମାର୍କେଟରୁ ଆମକୁ ଏବେ ଲାଗିବ 2 ଘଣ୍ଟା 31 ମିନିଟ୍, 104 କିଲୋମିଟର ଅଛି। ଆଉ ତାପରେ ଆମେ ଏବେ ଏଠୁ ଟିକେ ସମୋସା ହେରିକା ନେଇକରି ମୁଁ ତ ଖାଇବିନି, ଏ ଦୁଇ ଜଣ ଟିକେ ଟିକେ ଖାଇଦେବେ, ଖାଇକିରି ଆମେ ବାହାରିବୁ ଆଉ ହେଲା। ଆଉ ମୁଁ ଆପଣଙ୍କୁ କହିବି, ଏବେ ଟାଇମ୍ ହେଇଛି 7:40, ଦେଖାଉଛି 10:11ରେ ଆମେ ପହଞ୍ଚିବୁ। ପତା ନାହିଁ କେତେବେଳେ ପହଞ୍ଚିବୁ। ତାପରେ ଆମେ ହୋଟେଲରେ ରହିବୁ। ଆଗକୁ ଯେଉଁ ରୋଡ଼ ଆସିବ ବହୁତ ଭୟାନକ ହେବାର ଅଛି, ସେ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇବି। ଦୁଇଟା ରାସ୍ତା ଦେଖିପାରୁଥିବେ ଏଠି ମ୍ୟାପ୍ରେ ଦେଖାଉଛି, ଗୁଗୁଲ୍ ମ୍ୟାପ୍ରେ, ଗୋଟେ ସର୍ଟକଟ୍ we, ଗୋଟେ ଲଙ୍ଗ୍ we. ତ ଆମର ପ୍ଲାନ୍ ହେଲା ସର୍ଟ ୱେରେ ଯିବୁ, କିନ୍ତୁ ଭାବିଲୁ ରାସ୍ତା କାଳେ ଖରାପ ଥିବ ସର୍ଟ ୱେରେ। ଏବେ ଲୋକଙ୍କୁ ପଚାରିଥିଲୁ, ଲୋକମାନେ କହୁଛନ୍ତି ଏଇ ରାସ୍ତାଟା ଭଲ ଯାଇଛି କଚା ବାଡ଼ି ଦେଇକିରି। ଯଦି ଆଗରୁ କେବେ ଯାଇଥିବେ କମେଣ୍ଟ କରିବେ ଏଇ ରାସ୍ତାରେ। ବଟ୍ ଆମେ ଏବେ ସେଇ ରାସ୍ତା ଦେଇକିରି ଦାରିଙ୍ଗବାଡ଼ି ଯିବୁ ହେଲା। ତ ମୁଁ ଆପଣମାନଙ୍କୁ ଆଗକୁ ହଁ, ସେଇଟା ସେ ବ୍ଲୋଅର୍ ଚାଲିଛି। ବାଲିଗୁଡ଼ା ଏଠୁ ଦେଖିପାରୁଥିବେ 118 କିଲୋମିଟର, ରାୟଗଡ଼ା ପଛକୁ ବ୍ରହ୍ମପୁର 83, ଦାରିଙ୍ଗବାଡ଼ି 66 କିଲୋମିଟର ଦେଖାଉଛି ଏଠୁ।
66 କିଲୋମିଟର ଦାରିଙ୍ଗବାଡି।
ଭାଇସା, ଇଏ ଶଳା ଖାଲି
ଅଛି।
ସେଇଟା ଚଲେଇଲେ ସାଙ୍ଗେ ସାଙ୍ଗେ ସେ ଯାଉଛି। ଦେଖ, ସାଙ୍ଗେ ସାଙ୍ଗେ ପଳେଇଲା, ଦେଖିଲୁ। ଏଇଟା ହେଉଛି ବ୍ଲୋଅରର କମାଲ।
ପୁଣି ଏସି ଚାଲିଲା।
ହଁ, ଏସିଟା ବନ୍ଦ କରିଦିଅ। ଇଏ ରୋଡ଼ ପାଟ ରୋଡ଼, ଆମେ ଚାରି ଜଣ ଯାଉଛୁ ଏ ରୋଡ଼ରେ।
ଆମେମାନେ ରିସ୍କ ନେଇକିରି ଏପଟରେ ଆସିଛୁ।
ସୁନସାନ ରୋଡ଼, ସୁନସାନ ରୋଡ଼ରେ କେହି ନାହାନ୍ତି,
କେହି ବି ଯିବା ଆସିବା କରୁନାହାନ୍ତି ଏପଟରେ, କିନ୍ତୁ ଆମେ ରିସ୍କ ନେଇକିରି ଏପଟେ ଆମେ ଯିବାକୁ ଚେଷ୍ଟା କଲୁ, ଭାବିଲୁ।
କେହି ଯିବା ଆସିବା କରୁନାହାନ୍ତି। ରିସ୍କ ନେଇ ଆପଣଙ୍କୁ ଗୋଟେ କଣ୍ଟେଣ୍ଟ ଦଉଛୁ।
କଣ୍ଟେଣ୍ଟ ଦଉଛୁ, ଦେଖନ୍ତୁ।
ଏ ଯେଉଁ କଣ୍ଟେଣ୍ଟଟା, ଇଏ ହେଉଛି ଗଜପତିରୁ ଦାରିଙ୍ଗବାଡ଼ି ଯିବା ପାଇଁ ଫୁଲବାଣୀ ରୋଡ଼। ଦେଖିପାରୁଥିବେ କେମିତିଆ ଭୂତିଆ ରୋଡ଼,
ଏପଟେ ଟୋଟାଲ ନେଟୱାର୍କ କଟି ଯାଉଛି,
ନେଟୱାର୍କ ନାହିଁ, ଇଏ ନାହିଁ। ଆମେ ଏବେ ସେଇଥିପାଇଁ ମୋବାଇଲ କ୍ୟାମେରାରେ ଅପଲୋଡ଼ କରୁଛୁ। ଦେଖିପାରୁଥିବେ କେମିତିଆ ସାଂଘାତିକ ସୁନସାନ ରୋଡ଼, ନା କିଏ ଅଛନ୍ତି ନା ଗୋଟେ ଗାଡ଼ି ଅଛି,
ଖାଲି କେବଳ ଗଭର୍ଣ୍ଣମେଣ୍ଟର ଲାଇଟ୍ ଯୋଉ ସାଇଡ୍ରେ ରେଡ୍ ସେଇ ଲାଇଟ୍ ଦେଖାଯାଉଛି, ଆଉ କିଛି ରେଡ଼ିଏଟର ଗରା
ଲାଇଟ୍ ବି ନାହିଁ। ଇଏ କେବଳ ହେଉଛି
ରେଡିଏଟର ନୁହେଁ, ରେଡ଼ିୟମ।
ରେଡ଼ିୟମ।
ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଏଇଟା ଆମର ଘାଟିରୁ ତଳକୁ ଓହ୍ଲେଇଲୁ ସାୟଦ।
ଆଉ ମ୍ୟାପ୍ରେ ଦେଖିପାରୁଥିବେ ମ୍ୟାପ୍ କେମିତି ଦେଖାଯାଉଛି। ଜଙ୍ଗଲ ଭିତରେ ଦେଖ, କିଛି ନାହିଁ, ପୁରା ଖାଲି ଜଙ୍ଗଲ।
ଆପଣ କେବେ ଏକାଟିଆ ଏପଟରେ ଯିବାକୁ ଭାବିବେନି, ଏଇଟା ବହୁତ ଖତରନାକ ରୋଡ ଆଜ୍ଞା।
ଇଏ ହେଉଛି ରାସ୍ତାରେ ଥିବା ମା ସାତ ଭଉଣୀ ପୀଠର ଦୃଶ୍ୟ। ଏବେ ଗ୍ଲାସଟା ତଳକୁ କରି ଦେଖାଉଛି। ଇଏ ଦେଖିଦିଅ। ହେ ମା, ଆମକୁ ଭଲରେ ନେଇ ଛାଡ଼, ଭଲରେ ଆଣ। ରାସ୍ତା ଦେଖନ୍ତୁ କେମିତିଆ ହେଇଛି।
ଏଇଟା ଫାଇନାଲ ଘାଟି। ଏଇଟା କ'ଣଟା କହିଲା, କ'ଣଟା କହିଲି କହିଲା ଏଇଟା?
ଏଠି ଦେଖ ଲେଖା ହେଇଛି ଦାରିଙ୍ଗବାଡ଼ି 46 କିଲୋମିଟର, ବାଲିଗୁଡ଼ା 98 କିଲୋମିଟର, ଆଉ ବ୍ରାହ୍ମଣୀ ଗାଁ ହେଉଛି 7 କିଲୋମିଟର।
ଦେଖନ୍ତୁ ଆଜ୍ଞା, ଦାରିଙ୍ଗବାଡ଼ି ଆଉ ରହିଲା, ବୋର୍ଡରେ ମରା ହେଇଥିଲା। ଆଉ
ଦାରିଙ୍ଗବାଡ଼ି ଆଉ 46 କିଲୋମିଟର।
ଆଉ 46 କିଲୋମିଟର ରହିଲା। ଦେଖନ୍ତୁ ସାଇଡ୍ ଗୁଡ଼ିରେ ଗଛ, କେହି ବି ଏପଟେ ଯାଉନାହାନ୍ତି ସାଙ୍ଗମାନେ।
ଇଏ ଯୋଉ ଗଛ ଏଇଟା ହେଉଛି ଦେଖ ସାଙ୍ଗମାନେ, ଦେଖ ଏ ଭୂତିଆ ରାସ୍ତା, କେହି ବି ନାହାନ୍ତି।
କେବେ ବି ସାଙ୍ଗମାନେ ଗୁଗଲ ମ୍ୟାପ୍ରେ ଯିବାକୁ ଚେଷ୍ଟା କରିବେନି, ଭରସା କରିବେନି, ମାନେ ଟୋଟାଲି 100% କେବେ ବି ଗୁଗଲ ମ୍ୟାପ୍ରେ ଭରସା କରିବେନି।
ହଁ,
ଆମକୁ ଦେଖେଇଥିଲା ସେପଟ ରାସ୍ତା ଆଜ୍ଞା, ସେପଟ ରାସ୍ତା କୌଣସି ରାସ୍ତା ନାହିଁ, କିନ୍ତୁ ଆମେ ଏପଟରେ ଆସିଲୁ। ଦେଖିପାରୁଥିବେ ଏ ରାସ୍ତାଟି ଭଲ ଅଛି, କିନ୍ତୁ ଏପଟରେ କେହି ଯାଉନାହାନ୍ତି।
ଗୁଗଲ ମ୍ୟାପ୍ ଆମକୁ ଭୂତିଆ ରାସ୍ତାରେ ପୁରେଇ ଦେଇଛି।
ଦେଖିପାରୁଥିବେ ସାଇଡ୍ରେ ଗୋଟେ ସାଇଡ୍ ଦେଖି, ଏ ବାବା,
ଆଉ 53 ମିନିଟ୍ ଦେଖାଉଛି ଆମକୁ ପହଞ୍ଚିବା ପାଇଁ, 36 କିଲୋମିଟର ଅଛି। ଆଉ ଏ ଜଙ୍ଗଲ ଦେଖିପାରୁଥିବେ କେମିତିଆ ଜଙ୍ଗଲ, ପାଇନ୍ ଫରେଷ୍ଟ ଭଳିଆ ହେଇଛି। ଆଉ ରାତିରେ ଗାଡ଼ି ଚଲେଇବା ଏ ଜଙ୍ଗଲରେ ବା ତାର କିଛି ଅଲଗା ସ୍ମୃତି। ଏ ଦେଖିପାରୁଥିବେ କେମିତିଆ ସାର୍ପ କଟ୍। ଏ ଭିଡ଼ିଓ ପୁରା ର ଫୁଟେଜ ଆପଣମାନଙ୍କୁ ମୁଁ ଦେଖାଉଛି, କିଛି ଏଡ଼ିଟ୍ ନାହିଁ, କିଛି ଏପଟ ସେପଟ ନାହିଁ।
ଆମେ ଉଠିଲୁ ଘାଟି ପାହାଡ଼ର ଉପର।
ଲେଫ୍ଟ ସାଇଡ଼ରେ କିଛି ନାହିଁ, ଖାଲି ପୁରା ତଳେ ପଡ଼ିଯିବ।
ଇଲେକ୍ଟ୍ରିକ୍ କିଛି ନାହିଁ ଟୋଟାଲ।
ହଁ, ନା, ପୁରା ତଳେ, ଗାଡ଼ି ଖସିଲେ ତଳେ।
ଏ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଆମ କ୍ୟାମେରାର ଲେଫ୍ଟ ସାଇଡ଼୍ରେ କୌଣସି ଇଏ ନାହିଁ। ଗାଡ଼ି ଯଦି ୱାନ୍ସ ଖସିଲା ବି ପୁରା ଡାଇରେକ୍ଟ ଯାଇକି ତଳେ ପଡ଼ିବେ। ଆଉ ଆପଣଙ୍କୁ ଯେଉଁମାନେ ଏଠି ବସବାସ କରୁଛନ୍ତି ତାଙ୍କ ସହିତ ରହିପାରିବେ।
ଏଇନା ପାହାଡ଼ ଉପରକୁ ପୁଣି ଚଢ଼ିବ ହେଲା।
ଆମେ ପାହାଡ଼ ଉପରକୁ, ଘାଟିର ଉପରକୁ ଆମେ ଯାଉଛୁ।
ଗାଡ଼ି କେମିତି ପୁରା ସାଉଣ୍ଡ କରି ଯାଉଛି ଜାଣିପାରୁଥିବେ।
ଗାଡ଼ି ବି ସଂଘର୍ଷ କରୁଛି, ଡ୍ରାଇଭର ବି ସଂଘର୍ଷ କରୁଛି, ଆଉ ଆମେମାନେ ବି କ୍ୟାମେରାରେ ଆପଣଙ୍କ ପାଇଁ ବହୁତ ସଂଘର୍ଷ କରୁଛୁ।
ଏସି ଅଫ୍ କରିଦେଇଛୁ ତାକି ଗାଡ଼ି ସ୍ମୁଥଲି ଉପରକୁ ଯିବ ବୋଲି। ଦେଖ ଦେଖ, ପାହାଡ଼ କଟା ହେଇଛି। ଲେଫ୍ଟ ସାଇଡ୍ ଦେଖିପାରୁଥିବେ, ପାହାଡ଼ଟା କଟା ହେଇଛି, ଦେଖିପାରୁଛ?
ହଁ, ଲେଫ୍ଟ ରାଇଟ୍ରେ ନାଲି ନାଲି ଦେଖାଯାଉଛି ଯୋଉ ରେଡ୍ କଲର୍ର, ସିଏ ହେଉଛି ପାହାଡ଼ ଆମର କଟା ହେଇକିରି ଏମିତି ସବୁ ରାସ୍ତାଟା କରାହେଇଛି।
ହଁ, ପାହାଡ଼ଟା କଟା ହେଇଛି ଦେଖ। ରାସ୍ତାଟା ହେଇଛି, ଦେଖିପାରୁଥିବେ, ଗଛ ଭାଙ୍ଗିକିରି ପଡ଼ିଛି। ଗାଡ଼ିଟା କୋଉଠି ରଖି ଦେଖୁ। ସିମନବାଡ଼ି, ତିମୁଡ଼ିବନ୍ଧ, ବାଲିଗୁଡ଼ା।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଆଉ ଗାଡ଼ିଟାକୁ ମଝିରେ ପୁରା ଥୋଇ ଦେଇଛନ୍ତି ରାସ୍ତାରେ। ଆମର ଡେଷ୍ଟିନେସନ୍ ପହଞ୍ଚିଗଲୁ। ଏଇପଟରେ ଅଛି ଆମ ହୋଟେଲଟା। ଏବେ ଖୋଜିକିରି ଆମେ କୋଉଠି ବି ରହିପାରିବୁ।
Daringbadi, nearest place, we have made it.
ଆମର ଆଜି ଆସିଛି କ'ଣ ଏଟା? ମସରୁମ୍ ମସଲା, ପନିର ମସଲା, biryani.
Paneer masala biryani.
ଆଉ ସେ ଦୋକାନ କି କାଲି ମୁଁ ଆପଣଙ୍କୁ ଦେଖେଇଦେବି, ସେ ଦୋକାନ ବହୁତ ବଢ଼ିଆ ଟେଷ୍ଟ ଦେଇଛି। ଆଉ ମୁଁ ଏବେ ଖାଇବିନି ଶୁକ୍ରବାର, ତେଣୁ ଆମ ତିନି ଭାଇ ଖାଉଛନ୍ତି। ଆଉ ପରେ ଆମର ଖିଆପିଆ ହେବ। ସିନୁ, ଟେଷ୍ଟ କେମିତି?
ଜବରଦସ୍ତ।
ଜବରଦସ୍ତ। ମାମୁଁ, ମାମୁଁ ଖାଇବା ଟିକେ।
ତପନ, ଟେଷ୍ଟ କେମିତି? କେମିତି ଟେଷ୍ଟ?
ହଁ।
ବିରିୟାନୀ ଖାଇ ଦେଖ।
ଭାଇ, ବିଶ୍ୱାସ କରିପାରୁନି ମୁଁ।
ହଁ, ମୋ ଆଡ଼କୁ ଅନେଇ କହୁନୁ, କେମିତି ଟେଷ୍ଟ ହେଇଛି?
ମୁଁ ବିଶ୍ୱାସ କରିପାରୁନି ଏମିତି ମାନେ ଇଏ ପ୍ରାଇସ୍ରେ ଏମିତିଆ ଜିନିଷ ମିଳିବ ବୋଲି, ଆଉ ଏଭଳିଆ ଜାଗାରେ।
ଆଚ୍ଛା, ଠିକ୍ ଅଛି। ଏଭଳିଆ ଜାଗା ମାନେ ଜାଗାଟା କ'ଣ ଖରାପ? ବହୁତ ବଢ଼ିଆ ଜାଗା।
ମାନେ ଏମିତିଆ ଜାଗାରେ ଏମିତିଆ ପ୍ରାଇସ୍ରେ ଏମିତିଆ ଖାଦ୍ୟ ମିଳିବ।
ହଁ। ହଁ, ଦେଖ ଦେଖ, ପିଲାମାନେ ଖାଇସାରି ସମସ୍ତେ ଗୋଟେ ଲେଖା ଭିଡ଼ିଓ ଏଡ଼ିଟିଂ କରିବା ଲାଗିଛନ୍ତି। ସତ୍ୟ ଦେଖ, ଭିଡ଼ିଓ କାଲିର ପ୍ଲାନ୍ ପ୍ରିପେୟାର କରୁଛି।
ଆଇଟିନରୀ ପ୍ଲାନ୍ କରାହେଉଛି।
ତପନ, ତପନ, ତୁ କ'ଣ କରୁଛୁ? ଯାହା ଭିଡ଼ିଓ ବନେଇଛୁ ତାକୁ ହ୍ୱାଟ୍ସଆପ୍ରେ ଛାଡ଼ୁଛୁ ନା ଇନଷ୍ଟାଗ୍ରାମରେ ଛାଡ଼ୁଛୁ? ତପନ ଏବେ ୟୁଟ୍ୟୁବ୍ ଭଏସ୍ ଡବିଂ କରୁଛି। ସିନୁ ଏବେ ତାର ହ୍ୱାଟ୍ସଆପ୍ରେ ଏବେ ଚଲେଇଛି। ସେ ଏବେ ଆଉ ଟିକେ ଗଲେ ସେ ରୁମ୍ରେ ତମର ଯାଇ ସେ ରୁମ୍ରେ ଶୋଇପଡ଼ିବ, ହେଲା? ସତ୍ୟ ରୁମ୍ରେ ଶୋଇପଡ଼ିବ, ହେଲା? ହଉ ଗାଇସ୍, କାଲି ସକାଳୁ ଆମର ଦେଖା ହେବ। Good night. Hello friends, ସକାଳ କେତେଟା ବାଜିଲାଣି? 6:30 ଖଣ୍ଡେ ବାଜିଲାଣି। ଇଏ ଆମ ତପନ ନନା ଦେଖନ୍ତୁ, ଆ ଭିତରେ ଅଛନ୍ତି, ତାଙ୍କୁ ବହୁତ ଜୋର ଥଣ୍ଡା ଲାଗୁଛି। ସିନୁ ଭାଇ ଉଠି ସାରିଲାଣି, ସତ୍ୟ ଯାଇଛି ବାଥରୁମ୍, ଆଉ ମୁଁ ବାହାରି ସାରିଲେ ରେଡ଼ି। ଏବେ ଆମେ ଆଜି ବୁଲିବୁ ଦାରିଙ୍ଗବାଡ଼ି।
ଥଣ୍ଡା ଥଣ୍ଡା ଲାଗୁଛି ବହୁତ।
ଏଠି ବହୁତ ଥଣ୍ଡା ଥଣ୍ଡା ଲାଗୁଛି।
ଇଏ କାଲି ରାତିରେ ଭୂତ ମୁଭି ଦେଖିକିରି ଭୂତ ଭଳିଆ ଆକ୍ଟିଂ କରୁଛି। ଆଉ ବାହାରୁ ଗଲେ